9 ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ମେଘଖଣ୍ଡ ଓଡ଼ିଶାର କିଛି ଅଞ୍ଚଳ ଉପରେ ରହୁଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କେଉଁଠି ପ୍ରବଳ ତ ଆଉ କେଉଁଠି ଝିପିଝିପି ବର୍ଷା। ଲଘୁଚାପ ପ୍ରଭାବରେ ଆଜି 9 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ରାଜ୍ୟରେ 26.8 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 4.6 ତୁଳନାରେ 477% ଅଧିକ। ଲଘୁଚାପ ପଶ୍ଚିମବଙ୍ଗ ଅତିକ୍ରମ କରିବା ପରେ ରାଜ୍ୟରେ ବର୍ଷା କମିବା ସହିତ ଏହାପରେ ରାଜ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବ ବୋଲି ଜଣାପଡ଼ିଛି।
ଆଜି ଦିନଟା ଏମିତି ବର୍ଷା ପାଗ ହଉଛି ଆମର ଓଡ଼ିଶା ଉପରେ ଲାଗି ରହିବ। କାଲିଠୁ ଟିକେ ପାଗ ମାନେ ଯୋଉ ବର୍ଷାର ପରିମାଣଟା କମିବାର ଆଶା କରାଯାଉଛି। ସବୁ ବର୍ଷର ଯୋଉ ଆକଳନ ବା ଡାଟା ରହିଛି, ସେଇଥିରୁ ଯଦି ଆମେ ଦେଖିବା, ଆମର ରାଜ୍ୟରେ ଆରମ୍ଭ ହବ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାଟା ଅକ୍ଟୋବର 10 ଆଡକୁ ଆରମ୍ଭ ହବ ଏବଂ 15 ସୁଦ୍ଧା ଏହା କମ୍ପ୍ଲିଟ ହେଇଯିବ ଯେ ଓଡ଼ିଶାରୁ ପୁରା ମୌସୁମୀ ପ୍ରତ୍ୟାବର୍ତ୍ତନ କରିଯିବ। ଯଦି ଆମେ ଦେଖିବା, ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରଥମ ପାଗ ମାନେ ତାର ଗୋଟେ ରିକ୍ୱାରମେଣ୍ଟ ରହୁଛି ଯେ ପାଗଟା ତାର ମୌସୁମୀ ପ୍ରତ୍ୟାବର୍ତ୍ତନର 3-4 ଦିନ ବା 5 ଦିନ ପୂର୍ବରୁ ସେଇ ଜାଗାରେ ଟିକେ ଡ୍ରାଏ ପାଗ ରହିବାର ସମ୍ଭାବନା ଥାଏ ଆଉ ସେଇ କଣ୍ଡିସନଟା ରହିଲେ ଆମ ମୌସୁମୀ ପ୍ରତ୍ୟାବର୍ତ୍ତନଟା ମାନେ ହେଇପାରେ। ଏଇ ଯୋଉ ଆମର ଲଘୁଚାପର ଇଫେକ୍ଟଟା ଯେତେବେଳେ ସରିବ, ତାପରେ ପରେ ଆମର ହଉଛି ଆମେ ଆଶା କରୁଛୁ ଯେ ଗୋଟେ ଡ୍ରାଏ ପିରିୟଡଟା ରହିବ, ଯୋଉଟା କି ଯୋଉ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ପାଗ ରହିବ। ୱେଷ୍ଟ ଡିଷ୍ଟ୍ରିକ୍ଟ, ଯୋଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ଆମର ସେପଟୁ ପ୍ରଥମେ ହଉଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାଟା ଆରମ୍ଭ ହବ, ଯୋଉଟା କି ଆମେ କହିପାରିବା ଯେ ଯୋଉ ଆମର ଯୋଉ ନର୍ଥ ୱେଷ୍ଟ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡା ରହୁଛି, ସେଇପଟୁ ହଉଛି ଆମର ମାନେ ସେଇ ଫେଜଟା ଆରମ୍ଭ ହବ ଏବଂ କ୍ରମଶଃ ସାଉଥ ଓଡିଶାରୁ ସେଇଟା ପୁରା ପ୍ରତ୍ୟାବର୍ତ୍ତନ କରିବ। ଆମର ଯୋଉ ନଅଟି ଜିଲ୍ଲା ପାଇଁ ଆମର ଆଜି ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ମୋଷ୍ଟଲି ସେଗୁଡା ହଉଛନ୍ତି ଆମର ନର୍ଥ ଆଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡା ରହୁଛି ଓଡିଶାର। ତ ଆମେ ଆଶା କରୁଛୁ ଯେ ଯେହେତୁ ଏବେ ପୋଜିସନଟା ଯୋଉ ଅଛି ଆମର ଯୋଉ ଲଘୁଚାପର ବା ଯୋଉ ଲଘୁଚାପ କ୍ଷେତ୍ରର ଯୋଉ ପୋଜିସନଟା ଅଛି ସାଉଥ ଝାରଖଣ୍ଡ ଉପରେ ଆଉ ସେଇଟା ଇଷ୍ଟ ଆଡେ ମୁଭ କରୁଛି, ତ ମୋଷ୍ଟଲି ଆମର ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାରେ ହିଁ ବର୍ଷା ଆଶା କରାଯାଉଛି ଆଉ ମୋଷ୍ଟଲି ଏଇ ଡିଷ୍ଟ୍ରିକ୍ଟ ଗୁଡାରେ ହିଁ ବିସ୍ତୃତି ବର୍ଷା ରହିବ।